ଖୁବ୍ ଶୀଘ୍ର ଲାଗୁ ହେବ ନୂଆ ସଞ୍ଚାର ନିୟମ। ଆପଣଙ୍କର ପ୍ରାଇଭେସି ପାଇଁ ହେବ ବଡ଼ ବିପଦ। ସରକାର କେବଳ ହ୍ଵାଟ୍ସଆପ୍ କଲ୍ ଶୁଣିବେ ନାହିଁ, ବରଂ ରେକର୍ଡ ମଧ୍ୟ କରିବେ। ଏହା ବ୍ୟତୀତ ଫେସବୁକ୍ ଏବଂ ଏକ୍ସ ସମେତ ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ରହିବ କଡ଼ା ନଜର। ବିଭିନ୍ନ ଗଣମାଧ୍ୟମରେ ଏଭଳି ଖବର ପ୍ରକାଶ ପାଇବା ପରେ ଚାରିଆଡ଼େ ହୋଇଥିଲା ହଇଚଇ। ହେଲେ ଏହା ସମ୍ପୂର୍ଣ୍ଣ ଗୁଜବ। ସରକାରଙ୍କର ଏଭଳି କୌଣସି ଯୋଜନା ନାହିଁ ବୋଲି ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛି ପିଆଇବି। ନିକଟରେ ପ୍ରେସ୍ ଇନଫର୍ମେସନ ବ୍ୟୁରୋ ବା ପିଆଇବିର ଲୋଗୋ ଥାଇ ଏଭଳି ଏକ ମିଛ ଖବର ପ୍ରକାଶ ପାଇଥିଲା। ହେଲେ ପିଆଇବି ଏହାକୁ ଫେକ୍ ନ୍ୟୁଜ୍ କହିବା ସହ ସରକାର ଏଭଳି କୌଣସି ନିୟମ ଆଣିନାହାନ୍ତି ବୋଲି କହିଛି। ଏଭଳି ଖବର ଥାଇ ଭାଇରାଲ ହେଉଥିବା ସୋସିଆଲ ମିଡିଆ ପୋଷ୍ଟ ଗୁଜବ। ଭାରତ ସରକାର ଏଭଳି କୌଣସି ନିୟମ ଲାଗୁ କରୁନାହାନ୍ତି ବୋଲି ପିଆଇବି କହିଛି। ତେବେ ଫେସବୁକ୍ ଓ ହ୍ୱାଟ୍ସଆପ୍ର ପ୍ରାଇଭେସି ପଲିସି ଅନୁସାରେ କମ୍ପାନୀମାନେ ବ୍ୟକ୍ତିଗତ ମେସେଜ ଦେଖନ୍ତି ନାହିଁ କି କଲ୍ ଶୁଣନ୍ତି ନାହିଁ, କାରଣ ଏଗୁଡ଼ିକୁ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟ କରାଯାଇଥାଏ। ସେହିପରି ଟ୍ୱିଟରରେ ମଧ୍ୟ ସମାନ ବ୍ୟବସ୍ଥା ରହିଛି। ଏଭଳି ପ୍ରଚାର ହେଉଛି ଗୁଜବ। ପ୍ରଚାର ହୋଇଥିବା ଫେକ୍ ମିଡିଆ ରିପୋର୍ଟରେ କୁହାଯାଇଥିଲା ଯେ ନୂଆ ଯୋଗାଯୋଗ ନିୟମ ଅନୁଯାୟୀ ଭାରତ ସରକାର ବର୍ତ୍ତମାନ ଆପଣଙ୍କର ସୋସିଆଲ ମିଡିଆ କଲ୍ ଏବଂ ମେସେଜ ଉପରେ କଡ଼ା ନଜର ରଖିବାକୁ ଯାଉଛନ୍ତି। ତେଣୁ ସୋସିଆଲ ମିଡିଆ ସାଇଟ୍ଗୁଡ଼ିକର ବ୍ୟବହାରକୁ କମ୍ କରାଯିବା ଉଚିତ ବୋଲି କୁହାଯାଇଥିଲା। ସୋସିଆଲ ମିଡିଆରେ ରାଜନୀତି, ସରକାର ଏବଂ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ କିଛି ଲେଖନ୍ତୁ ନାହିଁ। ରାଜନୈତିକ ଏବଂ ଧାର୍ମିକ ବିଷୟ ଉପରେ ଲେଖିଲେ ବିନା ୱାରେଣ୍ଟରେ ଆପଣ ଗିରଫ ହୋଇପାରନ୍ତି। ହ୍ୱାଟ୍ସଆପ୍ ଆପ୍ରେ ତିନୋଟି ଟିକ୍ ଦେଖାଯିବ। ଯଦି ଏଥିମଧ୍ୟରୁ ଦୁଇଟି ନୀଳ ଏବଂ ଗୋଟିଏ ଲାଲ ଦେଖାଯାଏ, ତେବେ ସରକାର ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ବୋଲି ରିପୋର୍ଟରେ ପ୍ରକାଶ ପାଇଥିଲା। ହେଲେ ଏଭଳି ଖବର ସମ୍ପୂର୍ଣ୍ଣ ଗୁଜବ ବୋଲି ପିଆଇବି କହିଛି। Bureau report, Prameya News 7 Digital.